ଗୋଟେ ଆସିଲେ ଗ୍ୟାସ୍ ଚାର୍ଜିଂ ଚାଲିଛି। ଗ୍ୟାସ୍ ଚାର୍ଜିଂ ସରିଲେ ପୁଣି ଆଉ ଗୋଟେ କାମ ହେବ। ଆଉ ଜିର କାମରେ ଥିଲା ଗ୍ୟାସ୍ ଚାର୍ଜିଂ ପଏଣ୍ଟ, କେମିତି ଗ୍ୟାସ୍ ଚାର୍ଜ ହେଉଛି। ଗୋଟେ 11.5 ଟନ୍ ପାଖାପାଖି ମେସିନ୍ ହେବ। 11.5 ଟନ୍ ମେସିନ୍ଟାକୁ ମୁଁ ଗ୍ୟାସ୍ ଚାର୍ଜ କରୁଥିଲି। ଆଉ ନୂଆ କମ୍ପ୍ରେସର୍ ଗୋଟେ ବସିଲା। କେମିତି ରହିବ ଭାଇ ଡେରେ କାମ? ଓ ଭାଇ, ଏମିତି ରିସ୍କଫୁଲ୍ କାମ ଟିକେ ହୁସିଆରି ସେଫଲି କରିବାକୁ ପଡ଼ନ୍ତୁ। ମୋ ଟେକ୍ନିସିଆନ୍ ଭାଇମାନେ ଯେତେ ବି କିଏ ନା କିଏ କାମ କରୁଥିବେ, ପ୍ଲିଜ୍ ଟିକେ ହେଲ୍ପଫୁଲ୍ କାମ କର। ଆଉ ଡ୍ୟୁଟି ଭିତରେ କିଛି ନା କିଛି ମଜାମସ୍ତି ବି ସବୁବେଳେ କର ସମସ୍ତଙ୍କ ସାଥିରେ, ଭଲ ଲାଗିବ। ଏଇଟା ଆମର କୁଲିଂ ଟାୱାର FCU। ସରଞ୍ଜାମ ସବୁ ଥୁଆ ହେଇଛି, କାମ ହେବ ସରଞ୍ଜାମ।
ଡେ 18ର କାମ ଚାଲିଛି। କାମର ଆଜି ଏମିତି ଭାବରେ ପ୍ରେସର୍ ରହୁଛି, ଗୋଟେ ଡ୍ୟୁଟି ଆସିକିରି କାମ କଲାବେଳେ କେମିତି କ'ଣ ମଜା ରହୁଛି ମୋ ଡ୍ୟୁଟି ଟାଇମ୍ରେ ଦେଖିଥିବେ। ଏବେ ଗୋଟେ ମୋର ବ୍ଲଗ୍ ଟାଇମ୍ରେ କହୁଛି, ଏମିତି କିଛି ବ୍ଲଗ୍କୁ ନେଇକରି ମୁଁ ପୁଣି କିଛି ନା କିଛି ଅପଡ଼େଟ୍ ଦେଉଛି। ଆଉ ସେମିତି ବ୍ଲଗ୍କୁ ଅପେକ୍ଷା କରନ୍ତୁ, କେମିତି ଅପଡ଼େଟ୍ ରହୁଛି ୟୁଟ୍ୟୁବରେ ମୁଁ ଅପଲୋଡ଼ କରୁଛି। ଆଉ ଭାଇ, ୟୁଟ୍ୟୁବ୍ର ସପୋର୍ଟରେ ମୁଁ ସବୁ ପ୍ରକାର ଚ୍ୟାନେଲ୍କୁ ଥ୍ରୋ କରି ମୁଁ ସେଟଅପ୍କୁ ଦେଖେଇଛି। ଆଉ ସେଟଅପ୍ ଦେଖେଇଲା ଭିତରେ ଏମିତି କିଛି ଅପଡ଼େଟ୍କୁ ଯଦି କାହାର କେମିତି ଭଲ ଲାଗୁଥିବ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଗାଁ କଣ୍ଟେଣ୍ଟ ଭିଡ଼ିଓକୁ ସହରରେ ଦେଖାଉଛି, ସହରର କଣ୍ଟେଣ୍ଟ ଭିଡ଼ିଓକୁ ଗାଁରେ ଦେଖାଉଛି। ଆମ ଗାଁ ବ୍ଲଗ୍ସ ଚ୍ୟାନେଲ୍ ମୋର, ସେମିତି ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ନ କରିଲେ ତ ଭଲ ହେବନି। ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍। ଆଉ ଚ୍ୟାନେଲ୍ର ଏଡ଼ିଟିଂ କ'ଣ କେମିତି ରହୁଛି ମୁଁ ଦେଖୁଛି। ନେକ୍ସଟ ଗୋଟେ ପୁଣି ଗୋଟେ ଭିଡ଼ିଓ ସାଙ୍ଗେ ସାଙ୍ଗକୁ ଚାଲୁଛି, ଆଗକୁ ଦେଖିବା କ'ଣ ହେଉଛି। ଏଡ଼ିଟିଂ ଚାଲିଛି। ଏଡ଼ିଟିଂରେ ଦେଖନ୍ତୁ ଭିଡ଼ିଓର କେଉଁ ଭଳି ରହସ୍ୟମୟ ଭିଡ଼ିଓକୁ ନେଇକରି ମୁଁ ଗୋଟେ କାହାଣୀ ଚାଲିଛି। ମୋର ଗୋଟେ ନେକ୍ସଟ ଚ୍ୟାନେଲ୍ ହେଉଛି review reaction channel, Odia entertainment lovers. ଆଉ ଏଇ ଚ୍ୟାନେଲ୍ରେ ମୁଁ ଦେଖାଉଛି ମୋର ପୁରା ସେଟିଂର ଏଡ଼ିଟିଂ ଚାଲିଛି କେମିତି। ଆଉ ଏମିତି ବି ଏଡ଼ିଟିଂ ନେକ୍ସଟକୁ ନେକ୍ସଟ ଦେଖିବାକୁ ପଡ଼ିବ। ପ୍ରାୟତଃ ଖାଇକିରି ଶୋଇପଡ଼ିଲେଣି ବହୁତ ପିଲା। ଆଉ ଆମକୁ ଟିକେ କଷ୍ଟ ଟିକେ ଅଲଗା ଭଳି କରିବାକୁ ପଡ଼ିବ, ଯେଉଁଟାକି ମୁଁ ନିଜର ଜୀବନର ସେଟଅପ୍ କରିଛି। ଯେଉଁ ଭଳି ଭାଇ ଏଡ଼ିଟିଂର କେଉଁ ଭଳି ନଜାରା ଭାଇ, କି ମିଜାଜ ଗରମ ହେଇଯାଉଛି, ଆଖି ଦାବି ଆସୁଛି। ଆଉ କ'ଣ କରିବା, ଏମିତି ତ ଏଡ଼ିଟିଂ କରିବାକୁ ପଡ଼ିବ, ନଚେତ୍ ଜୀବନର ପଛ ରେସ୍ ଘୋଡ଼ାରେ ଦୌଡ଼ି ଦୌଡ଼ି ଖାଇ ପିଇକି ଶୋଇ ହଗିକି ଭୁବନେଶ୍ୱରରୁ ଯିବାକୁ ପଡ଼ିବ। ନେକ୍ସଟ ଦୌଡ଼ି ଚାଲ, ଯାହା ପାରୁଛ ଦୌଡ଼ି ଚାଲ, ତେଣିକି ଦେଖିବା। ଗୋଟେ ସସ୍ପେନ୍ସ ଥିଲା କେସ୍ 18। କେସ୍ 18 କ'ଣ ନା ଗୋଟେ ମର୍ଡ଼ରକୁ ନେଇକରି, ଗୋଟେ ରହସ୍ୟମୟ କାହାଣୀକି ନେଇକରି ମୁଭିକି ଯେତେବେଳେ ପୁଣି ରିଭ୍ୟୁ କରାଯାଉଛି, ଯେଉଁଥିରେ ମୁଁ ଫାର୍ଷ୍ଟ ଟାଇମ୍ ନୁହଁ, ସେକେଣ୍ଡ।
ମୁଁ ଚାଲିଲି ଡ୍ୟୁଟିକି। ଡ୍ୟୁଟିରେ ଆସିଲା ପରେ ପୁଣି ତୁମମାନଙ୍କ ସାଙ୍ଗରେ ଚାଲିବ ଆଜିର ଦିନର କ'ଣ କଥା। ଡେ 7ର ଡେ 2ର ଯେମିତି ବି ରହୁଛି। ଆଜି ହେଉଛି 8 ତାରିଖ। 8 ତାରିଖରେ କ'ଣ କ'ଣ ରହିବ ତାହା ଟିକେ ଦେଖିଦେଇ ଆସିବାଟା ବେଟର୍ ହେବ।